ଫୁଲବାଣୀରେ କରୋନା ସନ୍ଦେହ। ଫୁଲବାଣୀରେ କରୋନାରେ ଜଣେ ଛାତ୍ର ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ପଠାଯିବ। କଳିଙ୍ଗ ଟିଭିକୁ ସିଡିଏମ୍ଓ ରାଜଶ୍ରୀ ପଟ୍ଟନାୟକ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି। ସନ୍ଦେହ ହେବା ପରେ ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏପର୍ଯ୍ୟନ୍ତ କରୋନାରେ ଆକ୍ରାନ୍ତ ହୋଇଥିବା କିଛି ସ୍ପଷ୍ଟ ହୋଇନାହିଁ। ଛାତ୍ର ଜଣଙ୍କ ଚୀନରୁ ଗତ 11 ତାରିଖରେ ଫେରିଛନ୍ତି। ଆଜି ସକାଳେ ସେ ଏନେଇ ଚିଠି ଲେଖି ଜଣାଇଥିଲେ। ଥଣ୍ଡା କାଶ ଛାଡ଼ୁନଥିବା ସେ କହିଛନ୍ତି। ତାଙ୍କୁ ମାସ୍କ ଦିଆଯାଇଛି। ତାଙ୍କୁ ଏବେ ଆଇସୋଲେସନ ୱାର୍ଡରେ ରଖାଯାଇଛି ବୋଲି କହିଛନ୍ତି ସିଡିଏମ୍ଓ। ସେ ଚୀନରେ ଡାକ୍ତରୀ ପାଠ ପଢୁଛନ୍ତି।
ସେ ଘରକୁ ଆସିଛି, 11 ତାରିଖରୁ ଆସିଲାଣି ଏଠିକି। ସିଏ ଆସିବା ପରେ ସିଏ ଏବେ 3-4 ଦିନ ହେଲା ତାକୁ ଥଣ୍ଡା କାଶ ହେଇଛି। ସିଏ ଜଣେ କ୍ରନିକ୍ ଆଜମା ପେସେଣ୍ଟ, ସେଥିପାଇଁ ତାକୁ ଟିକେ ବ୍ରେଥଲେସ୍ ଲାଗୁଛି। ଆଉ ସିଏ ସେଥିପାଇଁ ଯେହେତୁ ଜଣେ ସେ ମେଡ଼ିକାଲ ଷ୍ଟୁଡେଣ୍ଟ, ସିଏ କନସିୟସ୍ ହେଇ ନିଜେ ଆସିଛି ଯେ ମ୍ୟାଡ଼ାମ୍, ମୋର ଟିକେ ସାମ୍ପୁଲ୍ ଟେଷ୍ଟ କରିବା, କାଳେ କିଛି ହେଇଥିବ। ଆମେ ତ ଭାବୁଛୁ ଭାଇରାଲ ହେଇଥିବ, ଥଣ୍ଡାରୁ ହେଇଥିବ, କିନ୍ତୁ ତଥାପି ଯେହେତୁ ସେ ନିଜେ ତା ଆଡ଼ୁ କହିଛି, ଆମେ ତାକୁ ଟେଷ୍ଟ କରିବୁ। କିନ୍ତୁ ବର୍ତ୍ତମାନ ଆମେ ଏକ ଆଇସୋଲେଟରେ ରଖିଛୁ, ତାକୁ ଆଇସୋଲେସନ୍ ୱାର୍ଡ଼ରେ ରଖିଛୁ ଆଡ଼ମିସନ୍ କରି। ସେଇଟା ଏସ୍ସିବିରେ ଟିମ୍ ନେବେ, ତାର ବ୍ଲଡ଼ ନେବ, କଲେକ୍ସନ୍ ହେବ, ସେଇଟା ପୁନା ଯିବ, ପୁନା ଭାଇରୋଲୋଜିରେ ଟେଷ୍ଟ ହେବ। ତେଣୁ ସେଥିପାଇଁ ସମୟ ଲାଗିବ। ଆମେ ବର୍ତ୍ତମାନ ତାକୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଉଛୁ, ସେମିତି କିଛି ଲକ୍ଷଣ ଆମେ ଦେଖୁନୁ।
ସେମିତି କିଛି ଫିଲ୍ ତ ନାହିଁ, ଖାଲି କମନ୍ କୋଲ୍ଡ ହେଇଛି ଆଉ ଖାସ ହେଉଛି। ଆଉ ଯେହେତୁ ଆଉଟବ୍ରେକ୍ ହେଇଛି କରୋନା ଭାଇରସର, ଭୟ ତ ସମସ୍ତଙ୍କୁ ଲାଗି ରହିଛି, କାହିଁକିନା ଆସିଛି ବୋଲି। ତ ଚେକଅପ୍ କରିଦେଲେ ସେ ଭୟଟା ଦୂର ହେଇଯିବ। ନା, ଆରାଉଣ୍ଡ 10 ଡେଜ୍ ହେଇଗଲାଣି। ନା, ଏବେ SCB medical college ଯାଉଛି ତ ମ୍ୟାମ୍ ଜଗିଛନ୍ତି ସେଇଠି। ସେଠି କମନ୍ କୋଲ୍ଡ ହେବ, କଫ୍ ହେବ, ତାପରେ ଡିସ୍ପନିଆ ହେବ, ରନିଂ ନୋଜ୍ ହେବ, ଫିଭର ରହିବ ଅଛି ଏମିତି। ଏଇଟା ଆକ୍ଚୁଆଲି ସି ଫୁଡ଼ରୁ ହୁଏ, ସବୁ ସଂକ୍ରାମିତ, ଯେକୌଣସିରେ ବି ଇନଫେକ୍ସନ୍ ହେଇପାରେ, କଫିଂ ଡ୍ରପଲେଟ୍ସରୁ, ଟଚିଂରୁ ସବୁ ଏମିତି ହେଇପାରେ।
ତାକୁ ସେଇଠି ଭାଇରସ୍ ଚାଲିଛି ବୋଲି ମୁଁ ଭୟ ହେଇକିରି ତାକୁ ଟିକେ ଇଏ କଲି। 1 ତାରିଖ, 11 ତାରିଖରେ ମୋ ପୁଅ ଆସିଲା। ଆସିଲା ପରେ ତାକୁ ଏବେ 2-4 ଦିନ ହେଲା ଟିକେ ଥଣ୍ଡା ଖାସ ହେଉଛି ବୋଲି ମୁଁ ଡରିକିରି ମେଡ଼ିକାଲ ଚେକିଂ ପାଇଁ ପଠେଇଥିଲି। ସେ ଏଇଠି ତ ଚେକିଂ କରିବାର କିଛି କୌଣସି ପ୍ରକାର ଇଏ ଭାଇରସ୍ ପାଇଁ ସୁବିଧା ନାହିଁ ବୋଲି ତାଙ୍କେ କଟକ ମେଡ଼ିକାଲ ସ୍ଥାନାନ୍ତର କରୁଛନ୍ତି। ଆଉ ନାଇଁ, ଫୁଲବାଣୀ ଆସିଲା ପରେ ଏବେ 2-3 ଦିନ ହେଲା ତାକୁ ଟିକେ ଥଣ୍ଡା ଖାସ ହେଉଛି ବୋଲି ମୋତେ ଟିକେ ଭୟ ଲାଗିଲା। ଭାଇରସ୍ ଯେହେତୁ ଭାଇରସଟା ଚାଲିଛି, ସେଥିଯୋଗୁଁ ମୋତେ ଡର ଲାଗିଲା।
ସେ ଆଜି ଆଗେ ଆସିଥିଲେ, ସିଡ଼ିଏମ୍ଓ ସାଥିରେ ଟିକେ କନସଲ୍ଟ କରିକି ଏ ବିଷୟରେ କ'ଣ କରାହେବ କ'ଣ, ଯେହେତୁ କାଲି ପରଦିନ ପେପରରେ ବାହାରିଥିଲା 1 ତାରିଖ ଜାନୁଆରୀ 1 ପରେ ଯେଉଁମାନେ ଆସିଛନ୍ତି ସେମାନେ ଟିକେ ଟେଷ୍ଟ କରିବେ।